Hello everyone, welcome to GKC IQ. GKC IQ ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସିଟି ଏକ୍ଜାମ୍ 2020 ବର୍ଷରେ ଯେଉଁ ହେବାକୁ ଯାଉଛି, ତାକୁ ନେଇକି ମୁଁ ବହୁତ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ବନେଇକି ଆଣିଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମ୍ୟାଥମେଟିକ୍ସ ଯେଉଁ ସବଜେକ୍ଟ ରହିଛି, ତ ସେଇ ମ୍ୟାଥମେଟିକ୍ସ ସବଜେକ୍ଟରେ ଯେଉଁ ଚାପ୍ଟର ଗୁଡ଼ାକ ରହିଛି, ତ କେଉଁ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି, ସେଇ ଚାପ୍ଟର କି ବିଗତ 5 ବର୍ଷରେ ବାରମ୍ବାର ସେଇ ଚାପ୍ଟରର କ୍ୱେଶ୍ଚନ୍ ରାଇଜ୍ ହେଉଛି। ମୋ କହିବା ଅର୍ଥ ସିଧା କି ଗତ 5 ବର୍ଷରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, କେଉଁ ଚାପ୍ଟରରୁ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆରାଇଜ୍ ହେଉଛି ମେନଲି, ସେହି ଚାପ୍ଟର ଗୁଡ଼ାକୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବାକୁ ଯାଉଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ତ ଏଇଟା କି 2020 ବର୍ଷରେ ବି ସେହି ଚାପ୍ଟର ହିଁ କ୍ୱେଶ୍ଚନ୍ ଆରାଇଜ୍ ହେବ। ଯଦି ବା ଲାଷ୍ଟ 2019 ବା ଏ ବର୍ଷ ଯେଉଁ ଆସିଥିଲା କ୍ୱେଶ୍ଚନ୍, ଯେଉଁ ଚାପ୍ଟର ଗୁଡ଼ାକ ମୁଁ ଦେବି ସେଇ ଚାପ୍ଟର ହିଁ କ୍ୱେଶ୍ଚନ୍ ଆସିଥିଲା। 2018ରେ ବି ସେଇ ଚାପ୍ଟର ଗୁଡ଼ାକରୁ କ୍ୱେଶ୍ଚନ୍ ଆସିଥିଲା। 2017ରେ ବି ସେମିତି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ସେଇ ଚାପ୍ଟର ଭିତରୁ, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଅନୁରୋଧ କରିବି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରନ୍ତୁ ଅଧିକ ମାତ୍ରାରେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ଭିଡ଼ିଓ ବନେଇକି ଆଣିଲି, ମୋର ଗୋଟେ ଏମ୍ ରହିଛି କି ଆପଣ ଯଦି ଏଇ ଚାପ୍ଟର ଭିତରୁ ପ୍ରଥମେ ଏଇ ଚାପ୍ଟରକୁ କ୍ଲିୟର ହେଉଛନ୍ତି, ଏଇ ଚାପ୍ଟରକୁ ପ୍ରଥମେ ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଆମେ କହିବା ଆପଣ ସ୍ମାର୍ଟ ଷ୍ଟଡି କରୁଛନ୍ତି, ଆପଣଙ୍କ ଡାଇରେକ୍ସନ୍ ଠିକ୍ ଅଛି। ପଢ଼ୁଛନ୍ତି ବି ପାଠ ବିନା ଡାଇରେକ୍ସନରେ ଯଦି ପଢ଼ୁଛନ୍ତି, ତାହେଲେ ଆପଣ ଯେତେ ପରିଶ୍ରମ କଲେ ବି ସଫଳତା ହାସଲ କରିପାରିବେନି ଯଦି ଆପଣଙ୍କ ଭିତରେ ଡାଇରେକ୍ସନ୍ ନାହିଁ। କେଉଁ ହିସାବରେ ପଢ଼ିବେ ତା'ର ଫର୍ମୁଲା ଠିକ୍ ଥିବା ଦରକାର। ପରିଶ୍ରମ ସେମିତି ଯଦି ଗଧ ବୋଲିକି ବଳଦ ବୋଲିକି ଆପଣ କଲେ ତ କିଛି ଲାଭ ନାହିଁ। ତ ଆପଣମାନଙ୍କୁ ସବୁବେଳେ ସ୍ମାର୍ଟ ଷ୍ଟଡି କରିବାରେ ଆପଣ ମାହୁର ହୁଅନ୍ତୁ, ତାପରେ ଯାଇକି ସଫଳତାକୁ ହାସଲ କରିପାରିବେ। ତ ଏଠାରେ ଯେଉଁ ଚାପ୍ଟର ଦିଆଯାଉଛି, ଏଇ ଚାପ୍ଟରକୁ ପ୍ରଥମେ ଫିନିଶ କରିବେ। ନେକ୍ସଟ ଆପଣଙ୍କ ଯଦି ଟାଇମ୍ ରହିଯାଉଛି, ମ୍ୟାଥ୍ ଭିତରୁ ଆପଣ ଅନ୍ୟ କୌଣସି ଚାପ୍ଟରକୁ ଉଠାଇବେ। ତ ଏଠାରେ ଆପଣମାନେ ଦେଖିନିଅନ୍ତୁ କେଉଁ କେଉଁ ଚାପ୍ଟରକୁ ସିଟି ପାଇଁ ପଢ଼ିବେ 2020 ପାଇଁ। ତ ଦେଖନ୍ତୁ, ସି ଯେଉଁ ସେଟ୍ ରହିଛି, ସେଟ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର ଗଣିତରେ, କାହିଁକି ନା ପ୍ରତ୍ୟେକ ବର୍ଷ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ କମ୍ପଲସରି। ଆମେ କହିବା ଗୋଟେ କ୍ୱେଶ୍ଚନ୍ କମ୍ପଲସରି, ଗୋଟେରୁ ଦୁଇଟା ପଛେ ପଡ଼ିବ, କିନ୍ତୁ କ୍ୱେଶ୍ଚନ୍ ନ ପଡ଼ିବା ଏମିତି କୌଣସି ଡେଟ୍, କୌଣସି ସିଫ୍ଟରେ କ୍ୱେଶ୍ଚନ୍ ମାନେ ସେଟ୍ରୁ କ୍ୱେଶ୍ଚନ୍ ନ ଆସିବା ବୋଲି କୌଣସି ଠାରେ ଏମିତି ମେନସନ୍ ନାହିଁ। ତାପରେ ଦେଖନ୍ତୁ ପରିମିତି, ପରିମିତି ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଲାଭ ଓ କ୍ଷତି, ଲାଭ ଓ କ୍ଷତି ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆପଣମାନେ ଜାଣିଥିବେ ଯେଉଁ ପିଲାମାନେ ଏ ବର୍ଷ ଏକ୍ଜାମ୍ ଦେଇଥିଲେ ହେଲା। ତ ଦେଖନ୍ତୁ ଅନୁପାତ ଓ ସମାନୁପାତ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ମୁଁ ବେଶୀ ଦୋହରାଇବିନି ଆପଣମାନଙ୍କୁ, ଡାଇରେକ୍ଟ କହି ଚାଲିଛି। ତ ଏଠାରେ ଦେଖନ୍ତୁ ଜ୍ୟାମିତି, ବର୍ଗ ଓ ବର୍ଗମୂଳ। ତାପରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ଲସାଗୁ ଓ ଗସାଗୁ, ଏ ଭିତରେ ଦୁଇଟା କ୍ୱେଶ୍ଚନ୍ କମ୍ପଲସରି ଆସୁଛି ହେଲା। ସମୀକରଣ ସମାଧାନ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର ସେଇଟା ହିଁ ନେଇକି ଆସିଛି। ଓନ୍ଲି 10ଟା ଚାପ୍ଟରକୁ ଆପଣଙ୍କୁ କଭର୍ ଅପ୍ କରିବାକୁ ପଡ଼ିବ ଯଦି ଆପଣ ସିଟିରେ ଭଲ ନମ୍ବର ରଖିବାକୁ ଚାହୁଁଛନ୍ତି। ସଂଖ୍ୟା ପଦ୍ଧତି ପଢ଼ିବେ, ସରଳ ଓ ଚକ୍ରବର୍ତ୍ତୀ ସୁଧ, ଏତିକି ଖାଲି ଆପଣ ପଢ଼ନ୍ତୁ ଆଣ୍ଡ ଯାଆନ୍ତୁ ଏକ୍ଜାମ୍ ହଲ୍କୁ, ଆଣ୍ଡ ଆପଣ ଦେଖିବେ ଯାହା ବି ମ୍ୟାଥ୍ କ୍ୱେଶ୍ଚନ୍ ଆସିବ ଏଇ ଚାପ୍ଟର ହିଁ ଆରାଇଜ୍ ହେବ। ମୁଁ ଆପଣଙ୍କୁ 100% ଲେଖିକି ଦେଉଛି ହେଲା। ସେଟ୍, ପରିମିତି, ଲାଭ କ୍ଷତି, ଅନୁପାତ, ସମାନୁପାତ, ଜ୍ୟାମିତି, ତାପରେ ଆପଣ ଦେଖନ୍ତୁ ବର୍ଗ ଓ ବର୍ଗମୂଳ, ଲସାଗୁ ଓ ଗସାଗୁ, ସମୀକରଣ ସମାଧାନ, ସଂଖ୍ୟା ପଦ୍ଧତି, ସରଳ ଓ ଚକ୍ରବର୍ତ୍ତୀ ସୁଧ। ତ ଆପଣ ଏଇଟାକୁ ଆଜିଠୁ ହିଁ ପଢ଼ିବା ଆରମ୍ଭ କରନ୍ତୁ। ଯେତେବେଳେ ସରିଯାଉଛି ସେଇ ଆପଣ ଅନ୍ୟ ଚାପ୍ଟରକୁ ଉଠାଇ ପାରିବେ, ବଟ୍ ଏଇଟା ପ୍ରଥମେ ପଢ଼ି ନିଅନ୍ତୁ। ଆଉ ଏଇଟାକୁ ଆମେ କହିପାରିବା ଆପଣ ଯଦି ଏଇଟା କ୍ଲିୟର କରୁଛନ୍ତି ତାହେଲେ ଆପଣ ନିଶ୍ଚିତ ରୂପରେ ମ୍ୟାଥରେ ଭଲ ନମ୍ବର ରଖିପାରିବେ।